ନମସ୍କାର, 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 ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗୁରୁର ଏକ ନୂତନ ଅଧ୍ୟାୟକୁ। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ହଁ ଦର୍ଶକ ବନ୍ଧୁ, ପ୍ରତିଥର ପରି ଏଥର ମଧ୍ୟ ନୂଆ ପ୍ରତିଯୋଗୀଙ୍କ ସହିତ ଖେଳ ଆଗକୁ ବଢ଼ିବା, ନୂଆ ପ୍ରଶ୍ନ, ନୂଆ ଉତ୍ତର। ହଁ, ଜାଣିଛି ଆପଣମାନେ ଆମକୁ ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି, ଶିଖୁଛନ୍ତି, ଜାଣୁଛନ୍ତି, ଜଣାଉଛନ୍ତି ମଧ୍ୟ। ତେଣୁ ସେଥିପାଇଁ ଆପଣମାନଙ୍କ ଆଗ୍ରହ ବହୁତ ବଢ଼ିଯାଇଛି। ସେଇ ପରିମାଣରେ ଆପଣମାନେ ଆମକୁ ମଧ୍ୟ କଣ୍ଟାକ୍ଟ କରୁଛନ୍ତି, ଆସିବା ପାଇଁ ଚେଷ୍ଟା କରୁଛନ୍ତି ଏଠିକି। ତେବେ ଏ ଖେଳକୁ ଆଜି ଆରମ୍ଭ କରିବା, ସେଥିପାଇଁ ଦୁଇ ଜଣ ନୂଆ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବା। ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି ସିଏ ହେଉଛନ୍ତି ସବିତା ସାହୁ, ମାହାଙ୍ଗାରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ଏଇଠିକି ଆସନ୍ତୁ। ନମସ୍କାର ଆଜ୍ଞା। ସବିତା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ଗୃହିଣୀ।
ଗୃହିଣୀ। ଘରେ କିଏ କିଏ ଅଛନ୍ତି?
ସ୍ୱାମୀ, ଦୁଇ ପୁଅ, ଗୋଟିଏ ଝିଅ।
କ'ଣ କରନ୍ତି ସବୁ ଛୁଆମାନେ?
ବଡ଼ ଝିଅ MSc ସାରିକିରି ବିଇଡ଼ି କରୁଛି। ଆଉ ବଡ଼ ପୁଅ ସେ ସୁନ୍ଦରଗଡ଼ରେ ସିଟି କରୁଛି। ଆଉ ସାନ ପୁଅ ମେଡ଼ିକାଲରେ ପଢ଼ୁଛି, ବୁର୍ଲା ମେଡ଼ିକାଲରେ।
ଆପଣଙ୍କ ବିଷୟରେ ଅଧିକା ଜାଣିବା ଖେଳ ଆଗକୁ ବଢ଼ିବା ସହିତ। ସ୍ଥାନ ଗ୍ରହଣ କରନ୍ତୁ। ଦ୍ୱିତୀୟ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି ସିଏ ହେଉଛନ୍ତି ପ୍ରଭାସିନୀ ବିଶ୍ୱାଳ, ବାଲେଶ୍ୱରରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ପ୍ରଭାସିନୀ ମ୍ୟାଡ଼ାମ।
ଆଜ୍ଞା।
ବାଲେଶ୍ୱରରୁ କୋଉଠି ରହୁଛନ୍ତି?
ବାଲେଶ୍ୱର ପ୍ରପର ସେଣ୍ଟ୍ରାଲ ସ୍କୁଲ ପାଖରେ।
ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ, ପତିଦେବ, ପୁତ୍ର, କନ୍ୟା। ଆଉ ଗାଁରେ ଦେଢ଼ଶୁର, ଯା, ଦିଅର ଯା ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି।
ଆଜ୍ଞା।
ଆପଣ ସ୍ୱାମୀକୁ ସବୁବେଳେ ପତିଦେବ ବୋଲି କୁହନ୍ତି?
ଆଜ୍ଞା।
ପୁତ୍ରମାନଙ୍କୁ?
ମୁଁ ଏୟାରଫୋର୍ସର, ପତିଦେବ ଏୟାରଫୋର୍ସର ସର୍ଭିସ କରିଥିଲେ, ବର୍ତ୍ତମାନ ବ୍ୟାଙ୍କରେ ଅଛନ୍ତି ବାଲେଶ୍ୱର।
ଆପଣ ତାଙ୍କୁ କ'ଣ ପତିଦେବ?
ପତିଦେବ।
ପତିଦେବ କୁଆଡ଼େ ଅଛନ୍ତି?
ମୁଁ ଏମିତି ନାଁ ବି ଧରେନି।
ଆଉ ରାଗିଲେ କେମିତି?
ନା, ମୁଁ ରାଗେନି।
ରାଗେନି ପତିଦେବ?
ନା, ବିଲକୁଲ ରାଗେନି।
କେବେ ହେଇନି।
ନା, ସିଏ ବି ରାଗନ୍ତିନି। ସେ ବହୁତ ଲକ୍ଷରେ ଗୋଟେ।
ଲକ୍ଷରେ ଗୋଟେ, ବା!
ବହୁତ ଭଲ।
ମରି ଯାଆନ୍ତି କି ଘଣ୍ଟେ। ବା, ବହୁତ ସୁନ୍ଦର, ବହୁତ ବଢିଆ। ଆଉ ପୁଅ ଝିଅ?
ପୁତ୍ର କନ୍ୟା ବି ବହୁତ ଭଲ। ପୁଅ ଝିଅ ଓୟୁଟିର ପିଜି କରୁଛୁ, ଭୁବନେଶ୍ୱର ଓୟୁଟିର।
କନ୍ୟା?
ହଁ, କନ୍ୟା। ଆଉ ପୁତ୍ର ଏବେ କୋଚିଂ ନେଉଛୁ ଜେଇ ମେନ୍ସ ପାଇଁ।
ମାନେ ଆପଣ ଏମିତି ପୁରା ଶୁଦ୍ଧ ଓଡ଼ିଆରେ କଥା ହୁଅନ୍ତି?
ଆଜ୍ଞା, ଓଡ଼ିଆରେ କଥା। ଆମେ ପିଲାମାନଙ୍କ ସାଙ୍ଗରେ ନହେଲେ ହିନ୍ଦୀ କହିଲା ବେଳକୁ ବୁଝିପାରୁନାହାନ୍ତି। ଆମେ ବାହାରେ ରହିଥିଲୁ, ଆକ୍ଚୁଆଲି ଡିଫେନ୍ସରେ ରହିଥିଲୁ, ଦିଲ୍ଲୀ, ଅମୃତସର, ଏଇଟା ସବୁ। ବାଲେଶ୍ୱର 7 ବର୍ଷ ହେଲା ଆସି ରହିଛୁ।
ଖେଳ ଆଗେଇବା ସହିତ ଆପଣଙ୍କ ବିଷୟରେ ଜାଣିବା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ।
ବାহ, ବଢ଼ିଆ। ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି। ଏବେ ସମୟ ହେଇଛି ଆମ ଗୁରୁଦେବକୁ ମଞ୍ଚ ଉପରକୁ ଆହ୍ୱାନ କରିବା। ଗୁରୁଦେବ ଡକ୍ଟର ଶାନ୍ତନୁ କୁମାର ରଥଙ୍କୁ ଚାଲନ୍ତୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଗୁରୁଦେବ ଦୟା କର। ଗୁରୁଦେବ, ଆଜିର ଅନୁଚିନ୍ତା?
ଆଜିର ଅନୁଚିନ୍ତା ମୋର କିଛି ନଥାଏ। ମୁଁ ଏଇ ମଞ୍ଚରୁ ହିଁ ଅନୁଚିନ୍ତା ଗୁଡ଼ା ସଂଗ୍ରହ କରେ। ଆମର ଗତ ଅଧ୍ୟାୟରେ ଜଣେ ମା ଆସିଥିଲେ ଯାଜପୁରରୁ। ସେ ଗାୟତ୍ରୀ ପରିବାରର ଦୀକ୍ଷିତା ଏବଂ ଗଲାବେଳକୁ ସବୁ ଦର୍ଶକମାନଙ୍କୁ ଗୋଟେ ଅନୁରୋଧ କରିକିରି ସେ ଗଲେ। ମୋର ମନେ ଅଛି ସେ ଅନୁରୋଧଟା। ସେ ଅନୁରୋଧ ଥିଲା ଯେ ଆମେ ସଂସାରକୁ ଯେଉଁ ପୁତ୍ର କନ୍ୟା ସନ୍ତାନ ସନ୍ତତି ଦେଇକିରି ଯାଉଛେ, ସେଇଟା ହେଉଛି ସଂସାର ପ୍ରତି ଆମର ଦାନ। ଆମେ ଖାଲି ବିବାହ କରି ସନ୍ତାନ ସନ୍ତତି ଉତ୍ପାଦନ କରି ପୁଅ ଝିଅ ଜନ୍ମ କରି ତାଙ୍କୁ ବଡ଼ ମଣିଷ କରି ଛାଡ଼ିଦେବା ସେଇଟା ନୁହଁ। ସେମାନେ ଆଗକୁ କେମିତି ସଂସାରର ଉନ୍ନତି କରିବେ, ସଂସାରର କଲ୍ୟାଣ କରିବେ, ଲୋକମାନଙ୍କ ଉପକାରରେ ତାଙ୍କ ଜୀବନ ଲାଗିବ। ତେଣୁ ଏଇ ପ୍ରକାର ବିଚାର ଏବଂ ଏଇ ପ୍ରକାର ସଂସ୍କାର ଦେଇକରି ତାକୁ ଯଦି ଆମେ ତିଆରି ନ କରିବା, ତାହେଲେ ସେମାନେ ସମାଜ ଉପରେ ବୋଝ ହେଇଯିବେ। ସମାଜର କଲ୍ୟାଣ ସିଏ କ'ଣ କରିବେ? ସିଏ ସମାଜ ପାଇଁ ଅକଲ୍ୟାଣ କରିଦେବେ। ତେଣୁ ସେଇଥିପାଇଁ ପ୍ରତ୍ୟେକ ପିତାମାତାଙ୍କର ଦାୟିତ୍ୱ ହେଉଛି ପିଲାମାନଙ୍କୁ ଆମେ ଏଭଳି ସଂସ୍କାର ଦେବା ଯେଉଁ ସଂସ୍କାର ବଳରେ ତାଙ୍କର ଚରିତ୍ର, ତାଙ୍କର ବିଚାର, ତାଙ୍କର ବ୍ୟବହାର ଏସବୁ ଅତ୍ୟନ୍ତ ଶୁଦ୍ଧ ହେବ, ଶୁଦ୍ଧ ହେବ ଏବଂ ତାଙ୍କର ପ୍ରତ୍ୟେକ କର୍ମ ଏଭଳି ହେବ ତା ଦ୍ୱାରା ସଂସାରର କଲ୍ୟାଣ ହେବ ହିଁ ହେବ। ସଂସାରର ଅକଲ୍ୟାଣ କଲା ଭଳିଆ କିଛି କାମ ସେ କରିବେ ହିଁ ନାହିଁ। ତେଣୁ ଏଇ କଥା ପରମାତ୍ମା ଚାହୁଁଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମେ ସେଥିରେ ସହଯୋଗ କରିବା। ତେଣୁ ସେଇଥିପାଇଁ ଆମର ବଡ଼ କର୍ତ୍ତବ୍ୟ ହେଲା ଯେ ପିଲାମାନଙ୍କୁ ଆମେ ସଂସ୍କାର ଦେବାକୁ ହେଲେ ପରିବାର ଭିତରେ ଆମେ ନିଜେ ସେ ସଂସ୍କାରଟା ରଖିବା।
ନିଶ୍ଚିତ ଭାବରେ।
ଆପଣ ଜାଣନ୍ତି, ଆପଣ ବି ଜଣେ ପିତା, ବାପା ମାଆଙ୍କର ସଂସ୍କାର ଯାହା, ବାପା ମାଆଙ୍କର ବିଚାର ବ୍ୟବହାର ଯାହା, ପିଲାମାନେ ତାକୁ ହିଁ ପ୍ରଥମେ ଶିଖନ୍ତି। ତେଣୁ ସେଇଟା ଯଦି ପରିବାର ଭିତରେ ଆମେ ରଖିଲେ ଅଭିଭାବକ ଭାବରେ ବା ପିତାମାତା ଭାବରେ, ପିଲା ପାଖକୁ ସେ ସଂସ୍କାର ନିଶ୍ଚିତ ଯିବ ଏବଂ ସେ ମଧ୍ୟ ଭଲ ମଣିଷ ହେଇକି ଠିଆ ହେଇକି ସଂସାରର କଲ୍ୟାଣ କରିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଆପଣଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି, ଗୁରୁଦେବ ମଧ୍ୟ ଆସିଗଲେଣି। ତାହେଲେ ଆଉ ଡେରି କାହିଁ କରିବା, ଖେଳ ଆରମ୍ଭ କରିବା। ହଁ, ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ସବିତା ମ୍ୟାଡ଼ାମ୍ ଆଉ ପ୍ରଭାସିନୀ ମ୍ୟାଡ଼ାମଙ୍କ ସହିତ ଖେଳ ଆଗକୁ ବଢ଼ିବା। ଖେଳ ବଢ଼େଇବା ଆଗରୁ ନିୟମ ସବୁ କହିଦେବା। ନିୟମ ଦୃଷ୍ଟିରୁ ଆମେ ନିୟମ ସବୁ କହିଦେବା। ନିୟମ ଗୁଡ଼ିକ ହେଲା, ପ୍ରଥମେ ଯେଉଁ ପ୍ରଶ୍ନ ପଚାରିବା ସିଏ ହେଉଛି ବଜର ରାଉଣ୍ଡ ପାଇଁ ପ୍ରଶ୍ନ। ବଜର ରାଉଣ୍ଡ ପାଇଁ ଯେଉଁ ପ୍ରଶ୍ନ ପଚାରିଯିବ, ବିଗତ ଅଧ୍ୟାୟମାନଙ୍କରେ ପଚରାଯାଇଥିବା ପ୍ରଶ୍ନ ଆଉଥରେ ଆପଣଙ୍କୁ ପଚରାଯିବ। ତିନୋଟି ପ୍ରଶ୍ନର ଉତ୍ତର ଯିଏ ଦେଇଦେବେ ସିଏ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇବେ। ପାଞ୍ଚଟି ପ୍ରଶ୍ନର ଉତ୍ତର ଯିଏ ଦେଇଦେବେ ସେ ଜ୍ଞାନଗୁରୁ ଉପାଧି ଏଠୁ ଜିତିକି ଯିବେ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ ସମୟ ମିଳିବ 30 ସେକେଣ୍ଡ ଏବଂ ଚାରୋଟି ଲେଖାଏ ଅପସନ୍। ବୁଝିପାରିଲେ? ଆଉ ଡେରି କରିବାନି। ପ୍ରଶ୍ନ ଶୁଣି ସାରିବା ପରେ ବଜରଟିକୁ ଦବେଇବେ। ପ୍ରଶ୍ନଟି ହେଲା, ପିତୃପକ୍ଷରେ ପିତୃପୁରୁଷଙ୍କୁ ପ୍ରଥମେ କ'ଣ କରାଯାଏ? ପ୍ରଭାସିନୀ ମ୍ୟାଡ଼ାମ ପ୍ରଥମେ ବଜରଟିକୁ ଦବେଇ ଦେଇଛନ୍ତି, ତାଙ୍କୁ ଉତ୍ତର ଦେବା ପାଇଁ ସୁଯୋଗ ମିଳିବ। ଅପସନ୍ ଗୁଡ଼ିକ ହେଲା ଆବାହନ, ଜଳଦାନ, ଶ୍ରାଦ୍ଧଦାନ, ସ୍ମରଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆବାହନ।
ଆବାହନ। କ'ଣ କରିବା?
ଲକ୍ କରିଦିଜିଏ।
ଲକ୍ କରିବା। ଲକ୍ କରିବା। ଆପଣଙ୍କ ଉତ୍ତରକୁ ଆମ୍ଭେ ଆଉ ସମୟ ନ ନେଇକି ଲକ୍ କରିଦେବା। ସବିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ନା ଭୁଲ?
ଠିକ୍।
ନା ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ଆପଣ?
ଠିକ୍।
ଭାବନ୍ତୁ, ଯଦି ଉତ୍ତରଟି ଭୁଲ ହେଇଯିବ ତାହେଲେ ଆପଣଙ୍କ ପାଖକୁ ଗଲେ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ନହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ବୁଝିପାରିଲେ? ପିତୃପକ୍ଷରେ ପିତୃପୁରୁଷଙ୍କୁ ପ୍ରଥମେ ଆମେ କ'ଣ କରିଥାଉ? ପ୍ରଥମେ କ'ଣ କରାଯାଇଥାଏ, ନୁହେଁ କି? ଆପଣ କ'ଣ କହିଲେ? ଆବାହନ। ଆବାହନ ଯେଉଁ ଉତ୍ତରଟି ଆପଣ ଦେଇଛନ୍ତି, ଏ ଉତ୍ତରଟି ଏଇଟା ପୁରା ଠିକ୍ ଉତ୍ତର। ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ପ୍ରଭାସିନୀ ମ୍ୟାଡ଼ାମ।
ଆଜ୍ଞା।
ପ୍ରଥମ ଉତ୍ତରଟି ଆପଣ ଠିକ୍ ଦେଇ ଦେଇଛନ୍ତି। ମାନେ ଆରମ୍ଭଟା ଭଲ ହେଲେ ଶେଷ ମଧ୍ୟ ଭଲ ହେବ, ଆମର କଥାରେ ଅଛି ନା କ'ଣ?
ଆଜ୍ଞା।
ତାହେଲେ ଆଉ ଡେରି କରିବା ନାହିଁ।
ଆଜ୍ଞା।
ଆପଣ ତ ବଢ଼ିଆ, ପିଲାମାନେ ଭଲରେ ଅଛନ୍ତି।
ଆଜ୍ଞା।
ନୁହେଁ କି? ଆଉ ସବିତା ମ୍ୟାଡ଼ାମଙ୍କର ପିଲାମାନେ ବି ଭଲ, ଜଣେ ମେଡ଼ିକାଲ ପାଠ ପଢ଼ୁଛି, ଜଣେ ଓୟୁଟିରେ ପାଠ ପଢ଼ୁଛନ୍ତି, ସମସ୍ତେ ଭଲରେ ଭଲରେ ଅଛନ୍ତି ନାଇଁ କ'ଣ? ମୁଖ୍ୟ କଥା ହେଲା, ଯେମିତି ଗୁରୁଦେବ ଆସିଲା ବେଳକୁ କହିଲେ, ଆମେ ଯେମିତି ଭାବରେ ସଂସ୍କାର ଦେବା ସେମିତି ଭାବରେ ଛୁଆ ଆମର ସେମିତି ଭାବରେ ଆଗକୁ ବଢ଼ିବେ, ନୁହେଁ କି? ଏଇ କଥାକୁ ଆଧାର କରିକି ଆମେ ଆଗକୁ ବଢ଼ିବା।
ଆଜ୍ଞା।
ନା କ'ଣ?
ଆଜ୍ଞା।
ଗୀତାକୁ ଧ୍ୟାନ ବେଳେ କ'ଣ ବୋଲି ସମ୍ବୋଧନ କରାଯାଇଛି? ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା ପିତା, ମାତା, ବନ୍ଧୁ, ପରମାତ୍ମା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ମାତା।
ମାତା। କ'ଣ କରିବା?
ଲକ୍ କରିଦିଜିଏ।
ଲକ୍ କରିବା। ଲକ୍ କରିଦେବା। ଆପଣ ଏତେ ଯେହେତୁ କହୁଛନ୍ତି, ଏତେ ପଟାକିନା ଆପଣ ଉତ୍ତର ଦେଇଛନ୍ତି, ଆମ୍ଭେ ଆପଣଙ୍କ ଉତ୍ତରଟିକୁ ଲକ୍ କରିଦେଉଛୁ। ଆପଣ ପାଇଁ ପ୍ରଶ୍ନ ଥିଲା, ଗୀତାକୁ ଧ୍ୟାନ ବେଳେ କ'ଣ ବୋଲି ସମ୍ବୋଧନ କରାଯାଇଛି? ଅପସନ୍ ଗୁଡ଼ିକ ଆମେ ଦେଇଥିଲୁ ପିତା, ମାତା, ବନ୍ଧୁ, ପରମାତ୍ମା। ଆପଣ ଉତ୍ତର ଦେଲେ ମାତା। ଆପଣ ଯଦି ପିତା କହିଥାନ୍ତେ ତାହେଲେ
ଭୁଲ ହେଇଥାନ୍ତା।
ଭୁଲ ହେଇଥାନ୍ତା।
ଠିକ କଥା। ଆପଣ ଯଦି ବନ୍ଧୁ କହିଥାନ୍ତେ?
ଭୁଲ ହେଇଥାନ୍ତା।
ଭୁଲ ହେଇଥାନ୍ତା। ଆପଣ ଯଦି ମାତା କହିଥାନ୍ତେ?
ଠିକ ହେଇଥାନ୍ତା।
ଠିକ। ଆପଣ ତ ମାତା କହିଛନ୍ତି, ତାହେଲେ ତ ଠିକ ଉତ୍ତର। ବାহ, ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ବଢ଼ିଆ ଆପଣ ଖେଳୁଛନ୍ତି, ବହୁତ ବଢ଼ିଆ। 2 ନମ୍ବର ପ୍ରଶ୍ନର ଉତ୍ତର ଆପଣ ଦେଇ ଦେଇଛନ୍ତି। ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଗୀତା ଧ୍ୟାନ ଅଛି, ଗୀତାର ନ୍ୟାସ ଅଛି, ଏସବୁ କରିକିରି ତାପରେ ଆପଣ ଗୀତା ପଢ଼ିବେ। ଗୀତା ପଢ଼ିବାଟା ହେଉଛି ଗୋଟେ ପୂଜା। ଏମିତି ନାହିଁ କି ଗୀତା ଆପଣ ବହି ଧରିଲେ, ବସ୍ରେ ଯାଉଛନ୍ତି, ପଢ଼ିଲେ, ପଢ଼ିପାରନ୍ତି, କିଛି କଥା ନାହିଁ। କିନ୍ତୁ ତାକୁ ଯେତେବେଳେ ନିୟମିତ ଭାବରେ ଅଭ୍ୟାସ କରିକିରି ପଢ଼ୁଛନ୍ତି, ସେତେବେଳେ ତାହା ମଧ୍ୟ ଗୋଟେ ପୂଜା ଉପାସନା ବୋଲି ଆପଣ ଭାବିବେ। ପୂଜା ଉପାସନାରେ ଯେମିତି ଧ୍ୟାନ କରାଯାଏ, ଯେମିତି ଅଙ୍ଗନ୍ୟାସ କରାଯାଏ, ସେମିତି ଗୀତା ପଢ଼ିଲା ବେଳେ ମଧ୍ୟ କରାଯାଏ। ତେଣୁ ଗୀତାଙ୍କର ଯେଉଁ ଧ୍ୟାନ ଅଛି, ସେଥିରେ ଗୀତାଙ୍କୁ ମାତା ବୋଲି ସମ୍ବୋଧନ କରାଯାଇଛି। ଅଦ୍ୱୈତାମୃତ ବର୍ଷିଣୀ ଭଗବତୀ ଭବଦ୍ୱେଷିଣୀ। ତେଣୁ ଅଦ୍ୱୈତ ରୂପକ ଅମୃତ ବର୍ଷା କରୁଥିବା ଭଗବତୀ, ଭଗବତୀ ତ ମାତା। ତେଣୁ ମା ଯେମିତି ତାର ଖାଦ୍ୟଠୁ ଆରମ୍ଭ କରି ତାର ସକଳ ବ୍ୟବହାରରେ ସନ୍ତାନ ଉପରେ କେବଳ ଅମୃତ ହିଁ ବର୍ଷା କରେ, ମାଟା କେବେ ବିଷ ବର୍ଷା କରିପାରିବନି ସନ୍ତାନ ଉପରେ। ଯେତେ ରାଗୁ, ଯେତେ ଅସନ୍ତୁଷ୍ଟ ହଉ, ସନ୍ତାନ ଉପରେ ମା କେତେବେଳେ ଅମୃତ ଛଡ଼ା ବିଷ ବର୍ଷା କରିପାରିବ? ତେଣୁ ଗୀତା ଆମକୁ ଏତେ ଜ୍ଞାନ ଦେଉଛନ୍ତି ଏବଂ ଜ୍ଞାନ ଦେଇକରି ଆମର ଏତେ ଶୋଧନ କରିବା ପାଇଁ, ଆମର ଏତେ ସଂସ୍କାର କରିବା ପାଇଁ ଗୀତା ଚେଷ୍ଟା କରୁଛନ୍ତି ଯେ ଗୀତା ହେଉଛନ୍ତି ଆମ ପାଇଁ ମାତା ସ୍ୱରୂପା। ତେଣୁ ସେଇଥିପାଇଁ କୁହାଯାଏ ଅଦ୍ୱୈତ ଭାବନା ଆମକୁ ଦେଉଥିବା, ଯେ ଭଗବାନ ଆଉ ଆମେ ଅଲଗା ନୋହୁ, ଏହି ପ୍ରକାର ଭାବନା ଦେଉଥିବା ଗୀତା ମାତା ଆମକୁ ଅମୃତ ବର୍ଷା କରନ୍ତି, ଆମକୁ ଅମୃତ ଦିଅନ୍ତି। ତେଣୁ ଗୀତା ମାତାଙ୍କୁ ପ୍ରଣାମ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ ଆମେ ପ୍ରଭାସିନୀ ମାତାଙ୍କୁ ପ୍ରଣାମ। ପ୍ରଭାସିନୀ ମାତା, ଆପଣ ଦୁଇଟି ପ୍ରଶ୍ନର ଉତ୍ତର ସିଧାସଳଖ ଭାବରେ ଦେଇଦେଇଛନ୍ତି। ଏବେ ତୃତୀୟ ପ୍ରଶ୍ନର ଉତ୍ତର ଯଦି ଆପଣ ଠିକ୍ ଭାବରେ ଦେଇଦେଉଛନ୍ତି, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଇକି ଯିବେ। ଜ୍ୟୋତିଷରେ ବର୍ଣ୍ଣିତ 27 ନକ୍ଷତ୍ର ସମ୍ପର୍କରେ ଚନ୍ଦ୍ରଙ୍କର କ'ଣ ହେବେ? ଅପସନ୍ ଗୁଡ଼ିକ ହେଲା ପୁତ୍ରକନ୍ୟା, ସଖା, ପତ୍ନୀ, ଭାଇ ଭଉଣୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ପତ୍ନୀ।
ପତ୍ନୀ। କ'ଣ କରିବା?
ଲକ୍।
ଲକ୍ କରିଦେବା। ପତ୍ନୀ ଉତ୍ତରଟିକୁ ଆମ୍ଭେ ଲକ୍ କରିଦେଉଛୁ। ଲକ୍ କରିଦେଇକି ଏ ଉତ୍ତରଟି ଜାଣିବା। ଆପଣ
ଏଟା ଠିକ ଉତ୍ତର।
ଠିକ ଉତ୍ତର ତ?
ଚନ୍ଦ୍ର 27 ଜଣଙ୍କୁ ବିବାହ ହେଇଥିଲେ, କଶ୍ୟପ 13 ଜଣଙ୍କୁ ବିବାହ ହେଇଥିଲେ, ଧର୍ମ 10 ଜଣଙ୍କୁ ବିବାହ ହେଇଥିଲେ, ଶିବ ଜଣଙ୍କୁ ବିବାହ ହେଇଥିଲେ, ଶକ୍ତି। ଏଇଟା ମୁଁ ପଢ଼ିଛି।
ପଢ଼ିଛନ୍ତି, ତେଣୁ କନଫିଡେଣ୍ଟ।
ପୁରା କନଫିଡେଣ୍ଟ।
ପୃଥିବୀ ଯାହା ହେଇଯାଉ ହଉ ମ, ମୁଁ ଯାହା ଜାଣିଛି ସେଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଠିକ୍ ନା କ'ଣ?
ଆଜ୍ଞା।
ଆପଣ ଯାହା ଜାଣିଛନ୍ତି ତାହା ଆମ୍ଭ ତଥ୍ୟ ଅନୁସାରେ ଭୁଲ ନୁହେଁ, ଠିକ ଉତ୍ତର।
ନୁହେଁ।
ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତାପରେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଗଲେ। ବହୁତ ବଢ଼ିଆ ଖେଳୁଛନ୍ତି ପ୍ରଭାସିନୀ ମ୍ୟାଡ଼ାମ, ବହୁତ ବଢ଼ିଆ ଖେଳୁଛନ୍ତି। ପୁରା ଆକାଶରେ ଯେମିତି ଏୟାରଫୋର୍ସ ମାନେ ଉଡ଼ନ୍ତି, ସେମିତି ଆପଣ ପୁରା ପାଏଁ ପାଏଁ ହେଇକିରି ଉଡ଼ିକି ଯାଉଛନ୍ତି। ମାନେ ଆଉ କିଛି ଦି ମତ ନାହିଁ ଆପଣଙ୍କର। ବହୁତ ବଢ଼ିଆ। ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଦକ୍ଷ ପ୍ରଜାପତିଙ୍କର ଯେଉଁ 27 କନ୍ୟାଙ୍କୁ ବାହା ହେଇଥିଲେ ଚନ୍ଦ୍ର, ସେ ନକ୍ଷତ୍ର ଭଳିଆ 27ଟି ନକ୍ଷତ୍ର: ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଏମିତି ହେଇକରି ଶେଷ ହେଉଛନ୍ତି ରେବତୀ। ଏ 27 ନକ୍ଷତ୍ର ବାହା ହେଇଥିଲେ। ଆମର ପୂର୍ବ ଅଧ୍ୟାୟରେ ମଧ୍ୟ ଏମିତି ଗୋଟେ ପ୍ରଶ୍ନ ଆକୁ ଧରିକିରି ଯାଇଥିଲା, କାରଣ ସେଇ 27 ଜଣଙ୍କ ଭିତରୁ ରୋହିଣୀଙ୍କୁ ସେ ବେଶୀ ଭଲ ପାଇଲେ। 27 ନମ୍ବର ନକ୍ଷତ୍ର ଯିଏ, ତାଙ୍କୁ ବେଶୀ ଭଲ ପାଇବାରୁ ପୁରା ଅନ୍ୟମାନେ ଯାଇକରି ପ୍ରତିବାଦ କଲେ ନିଜ ବାପାଙ୍କ ପାଖରେ, ଦକ୍ଷ, ତମେ ଆମକୁ ଏମିତି ବାହା କରିଛ ଯେ ସେ ସବା ସାନ ଭଉଣୀଟାକୁ ବେଶୀ ଭଲ ପାଉଛନ୍ତି, ଆମକୁ ଭଲ ପାଉନାହାନ୍ତି। ତେଣୁ ଦକ୍ଷ ପ୍ରଜାପତି ତାଙ୍କୁ ଅଭିଶାପ ଦେଇଦେଲେ। ଅଭିଶାପ ଦେବେ, ତାଙ୍କ ତେଜ କମିଗଲା। ତେଜ କମିବା ପରେ ସେ ଯାଇକି ପ୍ରଭାସ ତୀର୍ଥରେ ଯାଇକରି ତପସ୍ୟା କଲେ। ତପସ୍ୟା କରିବା ଫଳରେ ତାଙ୍କର ତେଜ ଆଉଥରେ ଫେରି ପାଇଲେ। ତେଣୁ ସେଇଟା ପ୍ରଭାସ ହେଇଛି, ପ୍ରଭା ଫେରି ପାଇବାରୁ ପ୍ରଭାସ। ଭଲ, ଏ ପଢ଼ାପଢ଼ି ଅଭ୍ୟାସଟା ତାଙ୍କର ପିଲାମାନଙ୍କ ପାଖକୁ ବି ଯିବ, ଭଲ ହେବ।
ବହୁତ ସୁନ୍ଦର।
ବାପା ବହୁତ ପଢ଼ନ୍ତି।
ବାପା
ପୋଲିସରେ ସର୍ଭିସ୍ କରିଥିଲେ, କିନ୍ତୁ ସେ ବିନା ପୁରା କିଛି ଆଇଁଷ ଖାଆନ୍ତିନି। ଯେତିକି ସମୟ ଅଫିସରେ ରୁହନ୍ତି, ବାକି ତକ ମନ୍ଦିର ସମୟ କଟାନ୍ତି।
ଓହୋ।
ବାহ, ବହୁତ ଭଲ। ଆଉ
ମୁଁ ଯଦି ଆପଣ ଅନୁମତି ଦେବେ, ଗୁରୁଦେବଙ୍କ ପାଇଁ ଗୋଟିଏ ଭଜନ ଗାଇଥାନ୍ତି।
ହଁ, ପ୍ଲିଜ୍ ଗାଆନ୍ତୁ।
ହେ ଗୁରୁ ପରମ ପିତା, ଚାହେଁ ତବ ଶ୍ରୀ ଚରଣ। ହେ ଗୁରୁ ପରମ ପିତା, ସେ ଚରଣ ଆଶା କରି ସଦା ତୁମ ଶରଣ। ହେ ଗୁରୁ ପରମ ପିତା, ନର ରୂପେ ନାରାୟଣ ମୋର ତେଲ ଜନମ, ସହସ୍ର ଜନ ବନ୍ଦିତ ପ୍ରଭୁ ଶ୍ରୀ ପୁରୁଷୋତ୍ତମ। ହେ ଗୁରୁ ପରମ ପିତା, ଚାହେଁ ତବ ଶ୍ରୀ ଚରଣ। ହେ ଗୁରୁ ପରମ ପିତା।
ବହୁତ ବଢ଼ିଆ, ବହୁତ ସୁନ୍ଦର। ତାହେଲେ ତିନୋଟି ଉତ୍ତର ଆପଣ ଠିକ୍ ଭାବରେ ଦେଇଦେଇଛନ୍ତି, ନିର୍ଭୁଲ ଭାବରେ ଆପଣ ଖେଳି ଚାଲିଛନ୍ତି। ଏବେ ଚତୁର୍ଥ ପ୍ରଶ୍ନ ପଚାରିବା ଆପଣଙ୍କୁ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଏହା କେଉଁ ରଚନାରୁ ଆସିଛି? ଅପସନ୍ ଗୁଡ଼ିକ ହେଲା ଲାବଣ୍ୟବତୀ, ରସକଲ୍ଲୋଳ, ଚମ୍ପୁ, ମଥୁରା ମଙ୍ଗଳ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଏହା କେଉଁ ରଚନାରୁ ଆସିଛି?
ଚମ୍ପୁ।
ଚମ୍ପୁ। କ'ଣ କରିବା?
ଲକ୍ କରନ୍ତୁ।
ଲକ୍ କରିଦେବା। ଚମ୍ପୁ ଉତ୍ତରଟିକୁ ଆମ୍ଭେ ଲକ୍ କରିଦେବା କି?
ଆଜ୍ଞା।
ଲକ୍ କରିଦେଲୁ। ଏ ଉତ୍ତରଟି ଯାହା ଆପଣ ଦେଇଛନ୍ତି, ମୋତେ ଲାଗିଲା ଆପଣ ଟିକେ ଦ୍ୱନ୍ଦ୍ୱରେ ଦେଇଛନ୍ତି।
ଭାବୁଛୁ ଏଇଟା ହବ ବୋଲି। ରସକଲ୍ଲୋଳ ତ ନୁହେଁ, ଭକ୍ତଚରଣ ଦାସ ଲେଖିଛନ୍ତି ମଥୁରା ମଙ୍ଗଳ, ସେଟା ବି ତ ନୁହେଁ, ତେଣୁ ଏଇଟା ଭାବିଲି ହେଇଥିବ।
ମଥୁରା ମଙ୍ଗଳ।
ସେ ତ ଭକ୍ତଚରଣ ଦାସ ଲେଖିଛନ୍ତି।
ସବିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଚମ୍ପୁ ଠିକ୍ ହେଇଥିବ? ଏଇ ଜାଗାରେ ଆମେ ଅଟକି ଗଲୁ। ଏଇଠି ଭାବିକି ରଖିଥାନ୍ତୁ ଉତ୍ତରଟି, ଆପଣଙ୍କ ପାଖକୁ ଆମେ ଆସିବୁ। ଆମର ପ୍ରଶ୍ନ ଥିଲା ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଏହା କେଉଁ ରଚନାରୁ ଆସିଛି? ଅପସନ୍ ଗୁଡ଼ିକ ଦେଇଥିଲୁ ଲାବଣ୍ୟବତୀ, ରସକଲ୍ଲୋଳ, ଚମ୍ପୁ, ମଥୁରା ମଙ୍ଗଳ। ଆପଣ କହିଲେ ଚମ୍ପୁ। ଚମ୍ପୁ ଉତ୍ତରଟି ଆପଣ ଯେଉଁ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ।
ନୁହେଁ।
ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ।
ନୁହେଁ।
ତାହେଲେ ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ବଢ଼ିଆ, ୟାକୁ ହିଁ କୁହନ୍ତି ଆତ୍ମବିଶ୍ୱାସ ନା କ'ଣ ଗୁରୁଦେବ? ବାহ, ବହୁତ ବଢ଼ିଆ, ବହୁତ ସୁନ୍ଦର ଆପଣ ଖେଳୁଛନ୍ତି। ଗୁରୁଦେବ, ଏ ବିଷୟରେ କ'ଣ କହିବେ?
ପ୍ରଥମଟି ହେଲା ଲାବଣ୍ୟବତୀ, ଉପେନ୍ଦ୍ର ଭଞ୍ଜଙ୍କ ରଚନା।
ଆଜ୍ଞା।
ଆପଣ ସେଟା ମନେ ପକେଇଲେ, କହିପାରୁନଥିଲେ।
ରସକଲ୍ଲୋଳ ଦୀନକୃଷ୍ଣ।
ରସକଲ୍ଲୋଳ ଦିନ ଆପଣଙ୍କ ରାଜ୍ୟ, ଆପଣଙ୍କ ଅଞ୍ଚଳର ସେ କବି।
ଆଜ୍ଞା।
ଆଉ ତାପରେ ମଥୁରା ମଙ୍ଗଳ ହେଉଛି ଭକ୍ତଚରଣ ଦାସଙ୍କର। ଏଇଟା ହେଉଛି ଗ ଚମ୍ପୁ, କ ଚମ୍ପୁ, ଖ ଚମ୍ପୁ, ଗ ଚମ୍ପୁ। ତେଣୁ କବି ସୂର୍ଯ୍ୟଙ୍କର ତ କଠୁ କ୍ଷ ପର୍ଯ୍ୟନ୍ତ ଅକ୍ଷରରେ ଚମ୍ପୁ ରଚନା ହେଇଛି। ଏଇଟା ଗ ଚମ୍ପୁଟି। ଆଉ ତେଣୁ ରାଧା କହୁଛନ୍ତି ଲଳିତାକୁ ଯେ ଯାହା ତ ହବାର ହେଲାଣି, ଆଉ ତୁ ମୋତେ ଆଉ ଲାଞ୍ଛନା ଦେନା, ଯାହା ହବାର ହେଇଗଲାଣି, ମୋର ଯଦି ଭୁଲ ବି ହେଲା ହେଲା, ଆଉ କ'ଣ କରିବି ମୁଁ? ତେଣୁ ମୋତେ ଏବେ ଏ ବିପଦରୁ ତୁ ଉଦ୍ଧାର କରେ, ଆଉ ମୋତେ ଉଲୁଗୁଣା ଦେନା, ମୋତେ ଲାଞ୍ଛନା ଦେନା। ଏଇଟା ଲେଖିଛନ୍ତି ସେ ସୁନ୍ଦର ଭାବରେ, ବଡ଼ ସୁନ୍ଦର କବିତା ଇଏ।
ପଞ୍ଚମ ପ୍ରଶ୍ନକୁ ଆମେ ଚାଲି ଆସିବା। ପଞ୍ଚମ ପ୍ରଶ୍ନ ମାନେ ଜ୍ଞାନଗୁରୁ ଉପାଧି ପାଇଁ ପ୍ରଶ୍ନ, ବୁଝିପାରିଲେ ତ?
ସହଜିଆ ପଚାରିବେ।
ସହଜିଆ, ଯୋଉଟା ଆପଣ ଜାଣିଥିବେ ସେଇଟା ହେଉଛି ସହଜିଆ, ଯୋଉଟା ଆପଣ ଜାଣିନଥିବେ ସେଇଟା ହେଉଛି କଷ୍ଟିଆ। ତେବେ ସିଧାସଳଖ ଆପଣଙ୍କୁ ପଚାରିବା ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁ ଉପାଧି ପାଇଁ ପ୍ରଶ୍ନ ଆପଣଙ୍କୁ ପଚାରିବା। ପତଞ୍ଜଳି ଯୋଗ ଅନୁସାରେ ମନୁଷ୍ୟ ପ୍ରତି ମିନିଟରେ କେତେ ଥର ନିଶ୍ୱାସ ପ୍ରଶ୍ୱାସ ନିଏ? ଅପସନ୍ ଗୁଡ଼ିକ ହେଲା 15ରୁ 20 ଥର, 20 ଥର, 24 ଥର, 30 ଥର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ପତଞ୍ଜଳି ଯୋଗ ଅନୁସାରେ ମନୁଷ୍ୟ ପ୍ରତି ମିନିଟରେ କେତେ ଥର ନିଶ୍ୱାସ ପ୍ରଶ୍ୱାସ ନିଏ? 15ରୁ 20 ଥର, 20 ଥର, 24 ଥର, 30 ଥର।
15ରୁ 20।
କ'ଣ କରିବି? ଲକ୍ କରିଦେବି? ଲକ୍ କରିଦେବି?
15ରୁ 20।
ଲକ୍ କରିଦେଲେ। ହୋ, ସମୟ ଗଡ଼ି ଯାଉଥିଲା। ଯାହା ଆପଣ କହିଲେ ସିଏ ଲକ୍ ହେଇଗଲା। କିନ୍ତୁ ଆପଣ ଯେପରି ଭାବରେ ଖେଳି ଚାଲିଥିଲେ,
ଏଇଟା ଅଲଗା question ଆସିବ।
ଏଥରକ କିନ୍ତୁ ଆପଣ ଦ୍ୱନ୍ଦ୍ୱରେ 15ରୁ 20 କହିଲେ। ଏବଂ ଯେହେତୁ ପଞ୍ଚମ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ମଧ୍ୟ ସବିତା ମ୍ୟାଡ଼ାମକୁ ଦେବା ପାଇଁ ପଡ଼ିବ। ସବିତା ମ୍ୟାଡ଼ାମ, ପତଞ୍ଜଳି ଯୋଗ ଅନୁସାରେ ମନୁଷ୍ୟ ପ୍ରତି ମିନିଟରେ କେତେ ଥର ନିଶ୍ୱାସ ପ୍ରଶ୍ୱାସ ନିଏ? 15ରୁ 20 ଥର, 20 ଥର, 24 ଥର, 30 ଥର।
24।
24 ଥର ଲକ୍ ହେଇଗଲା। ପ୍ରଭାସିନୀ ମ୍ୟାଡ଼ାମ, ଆପଣ ଯଦି 24 ଥର କହିଥାନ୍ତେ ଯେଉଁଟା ସବିତା ମ୍ୟାଡ଼ାମ କହିଲେ, ତାହେଲେ ଆପଣ ଭୁଲ କହିଥାନ୍ତେ। 24 ଥର କହିଥିଲେ ଆପଣ ଭୁଲ କହିଥାନ୍ତେ। ତେଣୁ ସବିତା ମ୍ୟାଡ଼ାମ, ଆପଣଙ୍କ ଉତ୍ତରଟି ଭୁଲ ଉତ୍ତର। ଏବେ ରହିଲା ପ୍ରଭାସିନୀ ମ୍ୟାଡ଼ାମ, ଆପଣ ଯେଉଁ କହିଛନ୍ତି 15ରୁ 20 ଥର, ଆପଣଙ୍କର ଯଦି ଉତ୍ତରଟି ଭୁଲ ହେଇଯିବ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ, କାରଣ ସବିତା ମ୍ୟାଡ଼ାମଙ୍କ ଉତ୍ତର ଭୁଲ ହେଇଯାଇଛି। ଆପଣଙ୍କ ଇଚ୍ଛା ଥିଲା ଜ୍ଞାନଗୁରୁ ଉପାଧି ପାଇକି ଯିବା ପାଇଁ ନା କ'ଣ?
ଭଗବାନଙ୍କର ଇଚ୍ଛା ନାହିଁ।
ଇଚ୍ଛା ଆଉ ଥରେ କେବେ ଯଦି ଆସିବେ ତାହେଲେ ଜ୍ଞାନଗୁରୁ।
ହଁ, ମୋ ବାପାଙ୍କର ବହୁତ ଇଚ୍ଛା ଥିଲା। କହିଲେ ତୁ ଯାହା ବି ମା ତୁ ପା ନ ପା, କିନ୍ତୁ କି ବହିଟା ପାଉଛନ୍ତି ମୋତେ
କିନ୍ତୁ ବହିଟା, ସେଇଥିପାଇଁ ମୁଁ କହୁଛି ଆପଣ ଗୋଟେ ଥର ଏ ବହିଟାକୁ ଛୁଇଁ ଦିଅନ୍ତୁ।
ଆଜ୍ଞା, ମୁଁ ଛୁଇଁଦେଲି।
ଛୁଇଁ ଦିଅନ୍ତୁ, କାଳେ ଭାଗ୍ୟରେ ଥିଲେ ଏ ବହି ଆପଣଙ୍କ ପାଖକୁ ଆସିବ।
ଆଜ୍ଞା।
ଏବଂ ପଦବୀ ମଧ୍ୟ ଆସିବ। ଆପଣ ଟିକେ ନିଜ ପାଖରେ ଏଠି ରଖିଥିବେ କି?
ଆଜ୍ଞା, ମୁଁ ତ ରଖିବା ପାଇଁ ବହୁତ ଇଚ୍ଛା।
ନାଇଁ, ଧରିଥାନ୍ତୁ।
ନେଇଯିବେ ଆଉ ଖାଲି ରଖୁ ଧରିବି କାହିଁକି?
ନାଇଁ, ନେଇଯିବେ କେମିତି? ଆପଣ ଜିତିଲେ ସିନା ନେବେ।
ହଁ।
ନ ଜିତିଲେ କେମିତି ନେବେ?
ଆପଣ ନେଇଯିବେ ଆଉ ମୁଁ ଟିକେ ଖାଲି ଦେଖିନି, ଫଟୋ ଉଠେଇଦେଲି।
ଧରିଥିବେ?
ଆଜ୍ଞା, ଏଇଠି ଉଠେଇଦେଲି ଆଉ।
ହଉ, ନାଇଁ, ଆପଣ ଧରନ୍ତୁନି।
ଫଟୋଟା ଖାଲି ଉଠିଯାଉ ଆଉ।
ମୁଁ ନେଇଯାଏ। ନା, ଧରିବେ।
ଆପଣ ଚାହିଁବେ ଯଦି ଦେବେ।
ଆପଣ ଯେଉଁ ଉତ୍ତର ଦେଇଛନ୍ତି 15ରୁ 20 ଥର, ଏ ଉତ୍ତର ବଳରେ ଆପଣ ଜ୍ଞାନ ଗୁରୁ ଉପାଧି ଜିତି ଯାଉଛନ୍ତି। ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର ଆପଣ ଖେଳିଲେ, ବହୁତ ବଢ଼ିଆ ଖେଳିଲେ। ସିଧା ସଳଖ, ସିଧା ସଳଖ ଆପଣ ଗୋଟେ ଷ୍ଟ୍ରେସରେ ପୁରା ଜ୍ଞାନ ଗୁରୁ ଉପାଧି ଜିତି ଯାଇଗଲେ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ସବୁବେଳେ ସେମିତି ଆଶୀର୍ବାଦ ରହିବ। କ'ଣ କହିବେ ଆପଣ?
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ। ଲିଭି ଲିଭି ଯାଏ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ। ଏ ମହା ସଂସାରରୁ ବାହୁଡ଼ିଲା ବେଳେ ପ୍ରାର୍ଥନା ଚ୍ୟାନେଲଟି ଯୁଗେ ଯୁଗେ ପାଇଁ ଥାଉ। ଲିଭି ଲିଭି ଯାଏ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ। ଏ ମହା ସଂସାରରୁ ବାହୁଡ଼ିଲା ବେଳେ ଜ୍ଞାନଗୁରୁ ପ୍ରୋଗ୍ରାମଟି ଯୁଗେ ଯୁଗେ ପାଇଁ ଥାଉ।
ବାহ, ବଢ଼ିଆ, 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 ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର ଆପଣ ଖେଳିଲେ, ବହୁତ ସୁନ୍ଦର ଖେଳିଲେ। ଏବେ ଏ ବିଷୟରେ ଟିକେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଯେଉଁଟା ଆମେ ନେଉଛୁ ଭିତରକୁ ସେଇଟାକୁ କୁହାଯାଏ ପ୍ରଶ୍ୱାସ, ଯେଉଁ ଶ୍ୱାସଟା ପ୍ରବେଶ କରେ। ଯେଉଁଟା ଆମର ବାହାରକୁ ଛାଡ଼ୁ ତାକୁ କୁହାଯାଏ ନିଶ୍ୱାସ, ଯେଉଁଟା ନିର୍ଗତ ହୁଏ। ତେଣୁ ଗୋଟିଏ ଥର ଯିବା ଏବଂ ଗୋଟିଏ ଥର ପଦାକୁ ବାହାରିବା, ଏଇଟା ହେଉଛି ଗୋଟିଏ ଥର। ତେଣୁ ଏଭଳି ଭାବରେ ଆମର ଯଦି ହିସାବ କରାଯିବ, ଗୋଟେ ସାଧାରଣ ମଣିଷ, ରୋଗ ବ୍ୟାଧି ନଥିବ, ଯାହାର ଶ୍ୱାସ ଥିବ, ଯାହାର ଅନ୍ୟ କିଛି ବେମାରୀ ଥିବ, ତାକୁ ତ ଆମେ ସାଧାରଣ ବୋଲି କହିପାରିବାନି। ସାଧାରଣ ମଣିଷ, ସୁସ୍ଥ ମଣିଷ ମିନିଟକୁ 15ରୁ 20 ଥର ସିଏ ନିଏ। ଏବଂ ଯୋଗରେ କୁହାହେଇଛି ୟାକୁ ଯେତେ କମେଇ ପାରିବା, ମନେ କରନ୍ତୁ 15ରୁ 20 ଥର ନେଉଛେ, ତାକୁ 12 କରିବା, ତାକୁ 10 କରିବା, ଏଭଳିଆ କଲେ ଆମର ପରମାୟୁ ସେତିକି ବଢ଼ିବ। ଯେଉଁମାନେ ଅତୀତରେ ଦୀର୍ଘଜୀବୀ ଥିଲେ ସେମାନେ କେବଳ ଏ ପବନକୁ ଆୟତ୍ତ କରିକିରି ସେମାନେ ଦୀର୍ଘଜୀବୀ ହେଉଥିଲେ। ଅନ୍ୟ ଦିନଚର୍ଯ୍ୟା ଠିକ୍ ଥିଲା, ଆଉ ଖାଇବେନି ପିଇବେନି ବଞ୍ଚିବେ କି, ସେସବୁ ଠିକ୍ ଥିଲା।
କିନ୍ତୁ ଯେହେତୁ ବାୟୁ ସାଧନା କରୁଥିଲେ, ବାୟୁ ସାଧନା ଦ୍ୱାରା ତାଙ୍କର ପ୍ରତି ନିଶ୍ୱାସ ପ୍ରଶ୍ୱାସ ସଂଖ୍ୟା କମି ଯାଉଥିଲା, କମିଯିବା ଫଳରେ ସେମାନେ ଦୀର୍ଘଜୀବୀ ହେଉଥିଲେ। ତେଣୁ ଏଇଟା ହେଉଛି ପ୍ରାଣାୟାମର ଅଭ୍ୟାସ। ତେଣୁ ଆମର ସାଧାରଣ ମଣିଷ ରହୁଛି 15ରୁ 20 ଥର ଆମେ ନିଶ୍ୱାସ ପ୍ରଶ୍ୱାସ ନେଉ।
ବହୁତ ବଢ଼ିଆ। ମୁଁ ଦୁଇ ଜଣ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ, ଗୁରୁଦେବକୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ପ୍ରଭାସିନୀ ବିଶ୍ୱାଳ, ଯିଏ ବାଲେଶ୍ୱରରୁ ଆସିଛନ୍ତି, କେତେ ସୁନ୍ଦର ଭାବରେ ଖେଳିକି ଜ୍ଞାନ ଗୁରୁ ଉପାଧି ଜିତିକି ଗଲେ ନା କ'ଣ? ହଁ, ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି ସିଏ ଆସିବେ, ଗୁରୁଦେବଙ୍କ ପାଖରୁ ୟାକୁ ଗ୍ରହଣ କରିବେ।
ନା ହେଲା, ପୁଣି ନେଲେ ତ ନେଲେ, ଏକାଦିକ୍ରମେ ପ୍ରଶ୍ନର ଉତ୍ତର ଦେଲେ।
ଏବେ ସମୟ ହେଇଛି ଆଉ ଦୁଇ ଜଣ ନୂଆ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆହ୍ୱାନ କରିବା। ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରକୁ ଆସୁଛନ୍ତି ସିଏ ହେଉଛନ୍ତି ଆଶିଷ ଦାସ, ସେ ଖୋର୍ଦ୍ଧାରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ନମସ୍କାର ଆଶିଷ ଦାସ ଭାଇ, କ'ଣ କରନ୍ତି ଆଶିଷ ଭାଇ?
ସାର୍, ମୁଁ ପେଶାରେ ଜଣେ ଶିକ୍ଷକ, ବୋଧେ ନିଶାରେ ଗୀତ ଗାଇବା, ଭଜନ ବୋଲିବା, ପ୍ରବଚନ ଦେବା, ଏସବୁ କାର୍ଯ୍ୟକ୍ରମ କରେ।
ତାହେଲେ ଯେତେବେଳେ ଆସିଛନ୍ତି ଗୋଟେ ଭଜନରୁ ଆରମ୍ଭ ହେଇଯାଉ, ଦୀପଦ।
ଗୁରୁଦେବ ଦୟା କର ଦୀନ ଜନେ, ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଗୁରୁଦେବ ଦୟା କର ଦୀନ ଜନେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ନିଜ ଆସନ ଗ୍ରହଣ କରନ୍ତୁ। ବହୁତ ସୁନ୍ଦର, ବଢ଼ିଆ ଲାଗିଲା। ତେବେ ଏବେ ସମୟ ହେଇଛି ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବା। ସିଏ ହେଉଛନ୍ତି ଡକ୍ଟର ଶୁଭ୍ରା ରାଉତରାୟ, ଆସିଛନ୍ତି ଯାଜପୁରରୁ। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ଆସନ୍ତୁ ଡକ୍ଟର ଶୁଭ୍ରା ରାଉତରାୟ, ଆପଣ ଡକ୍ଟରେଟ୍ ନା ଡକ୍ଟର?
ଡକ୍ଟର। ପେଶାରେ ଡାକ୍ତର, ନିଶାରେ ସମାଜସେବୀ।
ଆଚ୍ଛା।
ଜାଗୃତି ଫାଉଣ୍ଡେସନ ଇଣ୍ଡିଆର ଷ୍ଟେଟ୍ ଚେୟାରପର୍ସନ ଅଛି।
ଆଚ୍ଛା।
ଆଉ ଗାଇନିକ୍ ଡକ୍ଟର ଅଛି।
ଗାଇନିକ୍ ଡକ୍ଟର ଅଛନ୍ତି, ବହୁତ ସୁନ୍ଦର।
ଆଉ ମୋର ଆଉ ଗୋଟେ ହବି ହେଉଛି ଠାକୁରଙ୍କ ଭଜନ ବୋଲେ, ପ୍ରବନ୍ଧ ଛୋଟ ଛୋଟ ଲେଖେ, ସୋସାଇଟିକୁ ମେସେଜ ଦେଲା ଭଳିଆ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ସ୍ୱାମୀ ଅଛନ୍ତି, ପୁଅ ଝିଅ ଦୁଇ ଜଣ ବାହା ହେଇଯାଇଛନ୍ତି। ପୁଅ ହେଉଛି ଜର୍ଣ୍ଣାଲିଷ୍ଟ, IMC pass out, ଆଉ ଝିଅ ହେଉଛି କେୟାର ହସ୍ପିଟାଲରେ ଡକ୍ଟର, ମହେନ୍ଦ୍ର ତ୍ରିପାଠୀଙ୍କର ଆସୋସିଏଟ୍ସ।
ବହୁତ ବଢ଼ିଆ।
ଆଉ ଜ୍ୱାଇଁ ହେଉଛନ୍ତି IT ସେକ୍ଟରରେ।
ପୁରା ମିଶିମାଶି ଅଛନ୍ତି ଆଉ ବହୁତ ବଢ଼ିଆ। ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା, ସ୍ଥାନ ଗ୍ରହଣ କରନ୍ତୁ। ତାହେଲେ ଆଉ କେମିତି ଡେରି କରିବା, ଖେଳ ଆଗକୁ ବଢ଼େଇବା ନା ଆଉ ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ପ୍ରତିଯୋଗୀ ଆସନ୍ତି ସେତେବେଳେ ଆମେ ନିୟମ ଦୃଷ୍ଟିରୁ ନିୟମ ସବୁ କହିଦେଇଥାଉ। ପ୍ରଥମ ପ୍ରଶ୍ନ ଯିଏକି ବଜର ରାଉଣ୍ଡ ପାଇଁ ପ୍ରଶ୍ନ, ବଜର ରାଉଣ୍ଡ ପାଇଁ ଯେଉଁ ପ୍ରଶ୍ନ ଆମେ ପଚାରିବୁ ବିଗତ ଅଧ୍ୟାୟମାନଙ୍କରେ ପଚରାଯାଇଥିବା ଗୋଟେ ପ୍ରଶ୍ନରୁ ସେଇଥିରୁ ବାହାର କରି ଗୋଟେ ପ୍ରଶ୍ନଟେ ଆପଣଙ୍କୁ ପଚାରିବୁ। ତିନୋଟି ପ୍ରଶ୍ନର ଉତ୍ତର ଯିଏ ଦେଇଦେବ ତାହେଲେ ତାଙ୍କୁ ଆଧ୍ୟାତ୍ମିକ ବହି ପୁରସ୍କାର ମିଳିବ। ପାଞ୍ଚଟି ପ୍ରଶ୍ନର ଉତ୍ତର ଦେଇଦେଲେ ଆପଣ ଜ୍ଞାନ ଗୁରୁ ଉପାଧି ପାଇକି ଯିବେ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ ସମୟ ମିଳିବ 30 ସେକେଣ୍ଡର ସମୟ ଏବଂ ଚାରୋଟି ଲେଖାଏଁ ଅପସନ୍। ତାହେଲେ ଆଉ ଡେରି କରିବାନି, ଫଟାଫଟ ଆମେ ପ୍ରଶ୍ନ ପଚାରିବା। ଯେଉଁ ପ୍ରଶ୍ନ ବଜର ରାଉଣ୍ଡ ପାଇଁ, ପାତାଳରେ ପ୍ରବାହିତ ଗଙ୍ଗାଙ୍କର ନାମ କ'ଣ? ପ୍ରଥମେ ବଜରଟିକୁ ଦବେଇ ଦେଇଛନ୍ତି ଆଶିଷ ଦାସ। ଆଶିଷ ଦାସ, ଆପଣଙ୍କୁ ଅପସନ୍ ଚାରୋଟି ମୁଁ କହିଦେଉଛି। ଅପସନ୍ ଗୁଡ଼ିକ ହେଲା ମନ୍ଦାକିନୀ, ଭଗବତୀ, ପାତାଳଗା, ନନ୍ଦା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ପାତାଳଗା।
ପାତାଳଗା କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିବା। ପାତାଳଗା ଉତ୍ତରଟିକୁ ମୁଁ ଲକ୍ କରିଦେବି। ଲକ୍ କରିଦେଉଛି। ପାତାଳରେ ପ୍ରବାହିତ ଗଙ୍ଗାଙ୍କର ନାମ କ'ଣ? ଆପଣ ଉତ୍ତର ଦେଲେ ପାତାଳଗି।
ପାତାଳଗା।
ଏ ଉତ୍ତରଟି ଲକ୍ ହେଇଯାଇଛି, କିନ୍ତୁ ଆମ ତଥ୍ୟ ଅନୁସାରେ ଏ ଉତ୍ତରଟି ଆପଣ ଯେଉଁ ଦେଇଛନ୍ତି ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଅବିକା ଚାଲି ଆସୁଛି ଡକ୍ଟର ଶୁଭ୍ରା ରାଉତରାୟଙ୍କ ପାଖକୁ। ଡକ୍ଟର ଶୁଭ୍ରା ରାଉତରାୟ, ଏ ଉତ୍ତରଟି ଆପଣ ଯଦି ଦେଇପାରିବେ ତାହେଲେ ଖେଳ ଆଗକୁ ବଢ଼ିବ, ନହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ପାତାଳରେ ପ୍ରବାହିତ ଗଙ୍ଗାଙ୍କର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ମନ୍ଦାକିନୀ, ଭୋଗବତୀ, ପାତାଳଗା, ନନ୍ଦା। ପାତାଳଗା ଉତ୍ତରଟି ଭୁଲ ହେଇଯାଇଛି।
ଭଗବତୀ।
ଭୋଗବତୀ ଉତ୍ତରଟି ଆପଣ ଯେଉଁ ଦେଇଛନ୍ତି ଇଏ ଲକ୍ ହେଇଯାଇଛି। ଏ ଉତ୍ତରଟି ଯଦି ଠିକ୍ ହେବ ତାହେଲେ ଆପଣମାନେ ଆଗକୁ ଖେଳିବେ, ନହେଲେ ଆମେ ଆପଣଙ୍କଠୁ କ୍ଷମା ମାଗିଦେବୁ। ଆପଣ ଯେଉଁ ଉତ୍ତରଟି କହିଛନ୍ତି ଭୋଗବତୀ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ଡକ୍ଟର ଶୁଭ୍ରା ମ୍ୟାଡ଼ାମଙ୍କ ସହିତ ଆମେ ଖେଳକୁ ଆଗକୁ ବଢ଼ିବା। ସିଧାସଳଖ ଆପଣଙ୍କୁ ପ୍ରଶ୍ନ ପଚାରିବା। ପ୍ରଶ୍ନ ଏବେ ଯେଉଁ ପ୍ରଶ୍ନ ଆମେ ପଚାରିବୁ ଆଉ ବଜରକୁ ଆପଣ ଛୁଇଁବେ ନାହିଁ, ବୁଝିପାରିଲେ? ତାହେଲେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ଆଧ୍ୟାତ୍ମ ମତରେ ଜୀବ କେତେ ସଂଖ୍ୟକ ଯୋନିରେ ଭ୍ରମଣ କରେ? ଅପସନ୍ ଗୁଡ଼ିକ ହେଲା 50 ଲକ୍ଷ, 80 ଲକ୍ଷ, 84 ଲକ୍ଷ, 1 କୋଟି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
84 ଲକ୍ଷ।
84 ଲକ୍ଷ। ଯେହେତୁ ଆପଣ ଗାଇନିକ୍ ଡକ୍ଟର, ତେଣୁ ଏ ଉତ୍ତର ଆପଣଙ୍କ ପାଇଁ ସହଜ। ସେଇଥିପାଇଁ
ଗାଇନିକ୍ ସାଙ୍ଗରେ ୟାର କିଛି ରିଲେସନ୍ ନାହିଁ।
କିଛି relation ନାହିଁ?
ପୁରାଣ ମତ, ଏଇଟା ପୁରାଣ ମତ, ଆମର ଆଧ୍ୟାତ୍ମିକ ମତରେ ଏଇଟା।
ଆଚ୍ଛା, ତଥାପି ବେଳେବେଳେ ଟିକେ ରିଲେଟ୍ ହେଇଯାଉଥିବ, ବେଳେବେଳେ ଇଏ ପଢ଼ିଲା ବେଳକୁ ମନେ ରହିଯାଉଥିବ, ଆରେ ଆମକୁ ତ ଏଇଟା ସାଇନ୍ସରେ ପଢ଼ା ହେଇନି, ଏଇଟା ବେଳେବେଳେ ହେଉଛି ମନେ ରହିଯାଉଥିବ। ତେଣୁ ଆପଣଙ୍କ ପାଇଁ ଯେଉଁ ପ୍ରଶ୍ନ ଥିଲା, ଆଧ୍ୟାତ୍ମ ମତରେ ଜୀବ କେତେ ସଂଖ୍ୟକ ଯୋନିରେ ଭ୍ରମଣ କରେ, ଆମେ ଅପସନ୍ ଦେଇଥିଲୁ 50 ଲକ୍ଷ, 80 ଲକ୍ଷ, 84 ଲକ୍ଷ, 1 କୋଟି। ଆପଣ ଉତ୍ତର ଦେଇଛନ୍ତି 84 ଲକ୍ଷ। ଏ ଉତ୍ତରଟି ଲକ୍ ହେଇଯାଇଛି ଏବଂ ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ, ଦୁଇଟି ପ୍ରଶ୍ନର ଉତ୍ତର ଆପଣ ଠିକ୍ ଦେଇଦେଇଛନ୍ତି। ଏବେ ତୃତୀୟ ପ୍ରଶ୍ନ, ତାକୁ ଯଦି ଆପଣ ଠିକ୍ ଦେଇଦେବେ ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ନେଇକି ଯିବେ। ଜୟ ଜଗନ୍ନାଥ। ତାହେଲେ ସିଧାସଳଖ ଆପଣଙ୍କୁ ପଚାରିବା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନଟି ହେଲା, ଋଷ୍ୟ ଶୃଙ୍ଗ କେଉଁ ବିଦ୍ୟାରେ ପାରଙ୍ଗମ ଥିଲେ? ଅପସନ୍ ଗୁଡ଼ିକ ହେଲା ପୁତ୍ରେଷ୍ଟି ଯଜ୍ଞ କରାଇବାରେ, ବର ଦେବାରେ, ବର୍ଷା କରାଇବାରେ, ସୁରକ୍ଷା ଦେବାରେ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଜ୍ଞା, ଆଉ ଥରେ।
ଋଷ୍ୟ ଶୃଙ୍ଗ କେଉଁ ବିଦ୍ୟାରେ ପାରଙ୍ଗମ ଥିଲେ? ପୁତ୍ରେଷ୍ଟି ଯଜ୍ଞ କରାଇବାରେ, ବର ଦେବାରେ, ବର୍ଷା କରାଇବାରେ, ସୁରକ୍ଷା ଦେବାରେ।
ସୁରକ୍ଷା ଦେବାରେ।
ସୁରକ୍ଷା ଦେବାରେ ଲକ୍ କରିଦେବା। ଆପଣଙ୍କ ଉତ୍ତରଟିକୁ ମୁଁ ଏବେ ଲକ୍ କରିଦେଉଛି। ଆପଣ ଯେଉଁ ଉତ୍ତର ଦେଇଛନ୍ତି ଋଷ୍ୟଶୃଙ୍ଗ କେଉଁ ବିଦ୍ୟାରେ ପାରଙ୍ଗମ ଥିଲେ, ଆପଣ କହିଲେ ସୁରକ୍ଷା ଦେବାରେ। ସୁରକ୍ଷା ଦେବା ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲିଯାଉଛି ଏବେ ଆଶିଷ ଦାସଙ୍କ ପାଖକୁ। ଆଶିଷ ଦାସ ଭାଇ, ପ୍ରଶ୍ନଟି ଆପଣ ଶୁଣି ଦେଇଛନ୍ତି, ଋଷ୍ୟଶୃଙ୍ଗ କେଉଁ ବିଦ୍ୟାରେ ପାରଙ୍ଗମ ଥିଲେ? ଅପସନ୍ ଗୁଡ଼ିକ ଆଉ ଥରେ କହିଦେଉଛି, ପୁତ୍ରେଷ୍ଟି ଯଜ୍ଞ କରାଇବାରେ, ବର ଦେବାରେ, ବର୍ଷା କରାଇବାରେ, ସୁରକ୍ଷା ଦେବାରେ। ସୁରକ୍ଷା ଦେବା ଉତ୍ତରଟି ଭୁଲ ହେଇଯାଇଛି।
ସାର୍, ବର୍ଷା କରାଇବାରେ।
ବର୍ଷା କରାଇବାରେ ଲକ୍ ହେଇଗଲା। କହିଲା ମାତ୍ରକେ ଆପଣଙ୍କ କଥା ଲକ୍ ହେଇଗଲା। ଆମ ହିସାବରେ ଏ ଉତ୍ତରଟି ଆପଣ ଭୁଲ ନୁହେଁ, ଠିକ କହିଛନ୍ତି। ତା ମାନେ ଖେଳ ଆଗକୁ ବଢିବ, ଆଗକୁ ବଢିବ, ଖେଳ ବଢିବ। ବା ବା, ବଢିଆ। ଆଶିଷ ଭାଇ, ଉତ୍ତରଟି ଆପଣ ଠିକ ଦେଇ ଦେଇଛନ୍ତି। ଠିକ ଦେଇକି ଆପଣ ପ୍ରଥମ ଉତ୍ତର ଆପଣ ଠିକ ଦେଲେ। ଦ୍ୱିତୀୟ ପ୍ରଶ୍ନକୁ ଯିବା ସିଧାସଳଖ। କାହା ଅନୁରୋଧରେ ଶ୍ରୀ ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କଲେ? ଅପସନ୍ ଗୁଡ଼ିକ ହେଲା ଶ୍ରୀ ଚୈତନ୍ୟ, ଗଜପତି, ନିଜ ମା, ନିଜ ଇଚ୍ଛାରେ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସାର୍, ଅପସନ୍ ଟିକେ ସାର୍।
ଅପସନ୍ ଗୁଡ଼ିକ ହେଲା ଶ୍ରୀ ଚୈତନ୍ୟ, ଗଜପତି, ନିଜ ମା, ନିଜ ଇଚ୍ଛାରେ।
ଶ୍ରୀ ଚୈତନ୍ୟ।
ଶ୍ରୀ ଚୈତନ୍ୟ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିବା। ଶ୍ରୀ ଚୈତନ୍ୟ ଉତ୍ତରଟିକୁ ଆମ୍ଭେ ଲକ୍ କରିଦେଲୁ। ସମୟ ଗଡ଼ି ଯାଉଥିଲା, ସମୟ ଆଉ ଆମକୁ ସୁଯୋଗ ଦେଲା ନାହିଁ ଆଉ ଟିକେ ସମୟ ଆପଣଙ୍କ ସହିତ କଥା ହେବା ପାଇଁ କିମ୍ବା ଆପଣଙ୍କୁ ଚିନ୍ତା କରେଇବା ପାଇଁ। କାହା ଅନୁରୋଧରେ ଶ୍ରୀ ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କଲେ? ସିଏ କହିଲେ ଶ୍ରୀ ଚୈତନ୍ୟ। ଏ ଉତ୍ତରଟି ଆପଣ ଯେଉଁ ଦେଇଛନ୍ତି ଆଶିଷ ଦାସ ଭାଇ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ, ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଆସୁଛି ଶୁଭ୍ରା ମ୍ୟାଡ଼ାମଙ୍କ ପାଖକୁ। ଡକ୍ଟର ଶୁଭ୍ରା ମ୍ୟାଡ଼ାମ, ଆପଣ ଉତ୍ତରଟିକୁ କହିବା ପାଇଁ ପଡ଼ିବ। ଆପଣଙ୍କ ହିସାବରେ ଉତ୍ତରଟି କ'ଣ? ଅପସନ୍ ଗୁଡ଼ିକ ଆଉଥରେ ମୁଁ କହିଦେଉଛି। ଶ୍ରୀ ଚୈତନ୍ୟ ଉତ୍ତରଟି ଭୁଲ ହେଇଯାଇଛି। ଗଜପତି, ନିଜ ମା, ନିଜ ଇଚ୍ଛାରେ।
ନିଜ ମାଙ୍କ ଇଚ୍ଛା।
ନିଜ ମାଙ୍କ ପାଇଁ ନା ନିଜ ମା? ଆମ ପାଖରେ ଯାହା ଅପସନ୍ ଅଛି, ନିଜ ମା।
ହଁ, ନିଜ ମା।
ନିଜ ମା ଉତ୍ତରଟି ଲକ୍ ହେଇଯାଇଛି। ଲକ୍ ହେଇଯିବା ଫଳରେ ଆମ୍ଭେ ଯାହା ଦେଖିଲୁ, ଏ ଉତ୍ତରଟି ଆପଣ ଯାହା ଦେଇଛନ୍ତି, ଏ ଉତ୍ତର ବଳରେ ଆପଣ ଆଧ୍ୟାତ୍ମିକ ବହି ଉପହାର ପାଉଛନ୍ତି। ବାহ! ମାନେ ଏ ଉତ୍ତରଟି ଆପଣ ଠିକ୍ ଦେଇଦେଇଛନ୍ତି, ସେଇଥିପାଇଁ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଗଲେ। ବହୁତ ବଢ଼ିଆ ଖେଳୁଛନ୍ତି, ବହୁତ ବଢ଼ିଆ ଖେଳୁଛନ୍ତି ଡକ୍ଟର ଶୁଭ୍ରା ମ୍ୟାଡ଼ାମ। ତିନୋଟି ଉତ୍ତର ଠିକ୍ ଦେଇଦେଇଛନ୍ତି। ଚତୁର୍ଥ ପ୍ରଶ୍ନ ଟିକେ କଷ୍ଟ ହେଇପାରେ, ତଥାପି ଆପଣ ଯଦି ଉତ୍ତର ଜାଣିଥିବେ ତାହେଲେ କଷ୍ଟ ଲାଗିବ ନାହିଁ। ପ୍ରଶ୍ନଟି ହେଲା, କେଉଁ ଦୁଇ ଜଣ ଋଷି ମର୍ତ୍ତ୍ୟକୁ ଆସି ଲକ୍ଷ୍ମୀ ପୂଜା ଦେଖିଲେ? ଅପସନ୍ ଗୁଡ଼ିକ ହେଲା ବଶିଷ୍ଠ ଏବଂ ଭୃଗୁ, ନାରଦ ଏବଂ ପରାଶର, ମୃକଣ୍ଡୁ ଓ ମାର୍କଣ୍ଡେୟ, ନାରଦ ଏବଂ ବିଶ୍ୱାମିତ୍ର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆଉ ଥରେ ଅପସନ୍ ଗୁଡ଼ିକ କହିଦେଉଛି, ବଶିଷ୍ଠ ଏବଂ ଭୃଗୁ, ନାରଦ ଏବଂ ପରାଶର, ମୃକଣ୍ଡ ଓ ମାର୍କଣ୍ଡେୟ, ନାରଦ ଏବଂ ବିଶ୍ୱାମିତ୍ର।
ନାରଦ ଏବଂ ପରାଶର।
ଲକ୍ କରିଦେବା କି?
ଆଜ୍ଞା।
ନାରଦ ଏବଂ ପରାଶର ଉତ୍ତରଟିକୁ ଆମ୍ଭେ ଲକ୍ କରିଦେଲୁ।
Doubt ରେ।
ଦ୍ୱନ୍ଦ୍ୱରେ ଅଛନ୍ତି।
ଆଜ୍ଞା, ଲାଷ୍ଟ ଆଉ ଫାଷ୍ଟ ଭିତରେ ଦ୍ୱନ୍ଦ୍ୱ ଆସିଲା।
ଲାଷ୍ଟ ଏବଂ ଲାଷ୍ଟ।
ଫାଷ୍ଟ ନାରଦ ଯେଉଁ ଦୁଇ ଜଣଙ୍କ ସାଙ୍ଗରେ ଅଛନ୍ତି, ସେଇଟାରେ ଟିକେ କନଫ୍ୟୁଜ୍ ହେଉଛି।
ନାରଦ ଏବଂ ପରାଶର ଲକ୍ ହେଇଯାଇଛନ୍ତି। ଆଉ ଗୋଟେ ଥିଲା ନାରଦ ଏବଂ ବିଶ୍ୱାମିତ୍ର, ଦୁଇଟା ଆଉ ଜଣଙ୍କ ସହିତ ସିଏ ଆସିଥିଲେ, ନାରଦ ଏବଂ ଶ୍ରୀତମ। ସିଏ ଶ୍ରୀତମକୁ ଏଠି ଛାଡ଼ି ଦେଇ ଯାଇଛନ୍ତି। ଆଶିଷ ଭାଇ, ଏ ଉତ୍ତରଟି କ'ଣ?
ଠିକ ଉତ୍ତର।
ଠିକ ଉତ୍ତର। ଆପଣଙ୍କୁ ଠିକ ଲାଗୁଛି? ମତେ କିନ୍ତୁ ଏ ଉତ୍ତରଟି ଭୁଲ ନୁହେଁ, ଠିକ ଲାଗୁଛି। ବାহ, ବହୁତ ବଢ଼ିଆ। ଚାରୋଟି ଉତ୍ତର ଆପଣ ଫଟାଫଟ ଦେଇ ଦେଇଛନ୍ତି। ଡାକ୍ତରୀ ସହିତ ଆଧ୍ୟାତ୍ମିକ କଥା ବଢ଼ିଆ ଯୋଡ଼ି ମ୍ୟାଚ୍ କରିକି ରହିଛି। ଏବେ ଆମେ ଆସିକି ପହଞ୍ଚିଗଲୁ ପଞ୍ଚମ ପ୍ରଶ୍ନ, ମାନେ ଜ୍ଞାନଗୁରୁ ଉପାଧି ପାଇଁ ପ୍ରଶ୍ନ। ଏ ପ୍ରଶ୍ନ ଯେତେବେଳେ ଆସେ, ସେତେବେଳେ ତ ଛାତି ମୋର ବି ଧଡ଼ ଧଡ଼ ହେଇଯାଏ। ତେଣୁ ଆଶିଷ ଭାଇ, ଏ ଉତ୍ତର ବି ଆପଣଙ୍କୁ ବି ଦେବା ପାଇଁ ପଡ଼ିବ, ଦୁଇ ଜଣଙ୍କୁ ଏ ଉତ୍ତର ଦେବା ପାଇଁ ପଡ଼ିବ, ଯେହେତୁ ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ସିଧାସଳଖ ଆମେ ଡକ୍ଟର ଶୁଭ୍ରା ରାଉତରାୟଙ୍କୁ ପଚାରିବା। ଆମ ଶରୀର ଗୋଟିଏ ରଥ, ଏହା କେଉଁ ଶାସ୍ତ୍ରରେ କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ବେଦ, ଉପନିଷଦ, ଗୀତା, ଭାଗବତ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆମ ଶରୀର ଗୋଟିଏ ରଥ, ଏହା କେଉଁ ଶାସ୍ତ୍ରରେ କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ବେଦ, ଉପନିଷଦ, ଗୀତା, ଭାଗବତ।
ଭାଗବତ।
ସମୟ ସରିଚାଲିଛି।
ଭାଗବତ।
ଭାଗବତ। କ'ଣ କରିବା?
ଲକ୍ କରନ୍ତୁ।
ଲକ୍ କରିଦେଲୁ, ଲକ୍ କରିଦେଲୁ ପୁରା ଶେଷ ମୁମେଣ୍ଟରେ। ଆଶିଷ ଭାଇ, ଆପଣଙ୍କ ଉତ୍ତର କ'ଣ ରହିବ? ବେଦ, ଉପନିଷଦ, ଗୀତା, ଭାଗବତ। ଆମର ପ୍ରଶ୍ନ ଥିଲା, ଆମ ଶରୀର ଗୋଟିଏ ରଥ, ଏହା କେଉଁ ଶାସ୍ତ୍ରରେ କୁହାଯାଇଛି? ବେଦ, ଉପନିଷଦ, ଗୀତା, ଭାଗବତ।
ଉପନିଷଦ।
ଉପନିଷଦ। କ'ଣ କରିବା? ଲକ୍ ହେଇଗଲା, ଲକ୍ ହେଇଗଲା, ଲକ୍ ହେଇଗଲା। ତେବେ ଜ୍ଞାନ ଗୁରୁ ପାଇଁ ଯେଉଁ ପ୍ରଶ୍ନ ପଚରା ଯାଇଥିଲା, ଡକ୍ଟର ଶୁଭ୍ରା ରାଉତରାୟଙ୍କୁ। ଆପଣ କହିଲେ ଭାଗବତ, ଏ ଉତ୍ତର ବଳରେ ଆପଣ ଜ୍ଞାନ ଗୁରୁ ଉପାଧି ପାଇପାରୁନାହାନ୍ତି। ଆଶିଷ ଭାଇ, ଆପଣ କହିଲେ ଉପନିଷଦ, ଉପନିଷଦ ବଳରେ ଆପଣ ଆଗକୁ ଖେଳି ପାରୁଛନ୍ତି, ମାନେ ଉତ୍ତରଟି ଠିକ। ମାନେ ତଥାପି ଅବିକା ବି ସୁଯୋଗ ଅଛି, ସୁଯୋଗ ଅଛି ଡକ୍ଟର ଶୁଭ୍ରା ରାଉତରାୟଙ୍କ ପାଖରେ ଯେ ସିଏ ଜ୍ଞାନଗୁରୁ ହେଇପାରିବେ। ଆଶିଷ ଭାଇ, ଏ ଉତ୍ତରଟି ଆପଣ ଦ୍ୱିତୀୟ ଉତ୍ତର ଠିକ୍ ଦେଲେ, ତେବେ ଆଉ ଗୋଟେ ଉତ୍ତର ଯଦି ଆପଣ ଠିକ୍ ଦେଇଦେବେ ତାହେଲେ ଆପଣ ଆଧ୍ୟାତ୍ମିକ ବହି ଜିତିକି ଯିବେ। ତେଣୁ ଆମ ପାଖରେ ଆଉ ସମୟ ନାହିଁ, ସମୟ ନାହିଁ, ଫଟାଫଟ ଆପଣଙ୍କୁ ପଚାରିବା। ଆପଣ ପାଇଁ ତୃତୀୟ ପ୍ରଶ୍ନଟି ହେଲା, ଶ୍ରୀମନ୍ଦିରରେ ଷୋଳ ପୂଜା ସମୟରେ ପ୍ରଥମ 8 ଦିନ ଦୁର୍ଗା ମାଧବ ଦୋଳ ମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ଯାଆନ୍ତି, ଏହାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଗୁପ୍ତ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା, ବିମଳା ବିଜେ, ଦୁର୍ଗା ମାଧବ ଯାତ୍ରା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସାର୍, ଆଉଥରେ ପ୍ରଶ୍ନ।
ପ୍ରଶ୍ନ, ଶ୍ରୀମନ୍ଦିରରେ ଷୋଳ ପୂଜା ସମୟରେ ପ୍ରଥମ 8 ଦିନ ଦୁର୍ଗା ମାଧବ ଦୋଳ ମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ଯାଆନ୍ତି, ଏହାକୁ କ'ଣ କୁହାଯାଏ?
ଦୁର୍ଗା ମାଧବ ଯାତ୍ରା।
ଦୁର୍ଗା ମାଧବ ଯାତ୍ରା ଲକ୍ ହେଇଗଲା। ଲକ୍ କରିଦେବା କି? ଲକ୍ ହେଇଗଲା। ଦୁର୍ଗା ମାଧବ ଯାତ୍ରା ଆପଣ ଯେଉଁ କହିଛନ୍ତି, ଦୁର୍ଗା ମାଧବ ଯାତ୍ରା ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ କ'ଣ ଲାଗୁଛି?
ଭୁଲ ଉତ୍ତର।
ଭୁଲ ଉତ୍ତର। ଆପଣ ତ କହିଦେଲେ, ଆଉ ମୁଁ କାହିଁ କହିବି? ସତରେ କିନ୍ତୁ ଏଇଟା ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଏବେ ଚାଲି ଆସୁଛି ଡକ୍ଟର ଶୁଭ୍ରା ରାଉତରାୟଙ୍କ ପାଖକୁ। ଯଦି ଶୁଭ୍ରା ରାଉତରାୟ ଏ ଉତ୍ତରଟିକୁ ଠିକ୍ ଦେଇଦେବେ ତାହେଲେ ଜ୍ଞାନଗୁରୁ ଉପାଧି ଜିତିକି ଯିବେ, ନହେଲେ ଏଇଠି ଖେଳ ସମାପ୍ତି ଘୋଷଣା କରିବା ପାଇଁ ପଡ଼ିବ। ଆଉ ଥରେ ପ୍ରଶ୍ନଟି ଶୁଣି ଦିଅନ୍ତୁ। ଶ୍ରୀମନ୍ଦିରରେ ଷୋଳ ପୂଜା ସମୟରେ ପ୍ରଥମ 8 ଦିନ ଦୁର୍ଗା ମାଧବ ଦୋଳ ମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ଯାଆନ୍ତି, ଏହାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଗୁପ୍ତ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା, ବିମଳା ବିଜେ, ଦୁର୍ଗା ମାଧବ ଯାତ୍ରା। ଦୁର୍ଗା ମାଧବ ଯାତ୍ରା ଅପସନ୍ଟି ଭୁଲ ହେଇଯାଇଛି।
ବିମଳା ବିଜୟ।
ବିମଳା ବିଜେ ଲକ୍ ହେଇଗଲା, ଲକ୍ ହେଇଗଲା। ଆପଣ ଯେଉଁ ଉତ୍ତର ଦେଇଛନ୍ତି, ଆମର ଯେଉଁ ପ୍ରଶ୍ନ ଥିଲା ଶ୍ରୀମନ୍ଦିରରେ ଷୋଳ ପୂଜା ସମୟରେ ପ୍ରଥମ 8 ଦିନ ଦୁର୍ଗା ମାଧବ ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ଯାଆନ୍ତି, ଏହାକୁ କ'ଣ କୁହାଯାଏ? ଆପଣ ଉତ୍ତର ଦେଲେ ବିମଳା ବିଜେ। ଏହି ଉତ୍ତର ବଳରେ ଆପଣ ଜ୍ଞାନ ଗୁରୁ ଜିତି ପାରୁ ନାହାନ୍ତି। ଓହୋ ହୋ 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 ହୋ, ମାନେ ଏ ଉତ୍ତରଟି ଆପଣଙ୍କର ଭୁଲ ହେଇଯାଇଛି।
ସତ କୁହନ୍ତୁ। ସତ କୁହନ୍ତୁ।
ଠିକ ଉତ୍ତରଟି ହେଉଛି ଶାକ୍ତ ଗୁଣ୍ଡିଚା। ଏ ବିଷୟରେ ଆମେ ଗୁରୁଦେବଙ୍କ ପାଖକୁ ଯିବା, ଅଧିକା ଜାଣିବା।
ଶାକ୍ତ ଉପାସନାର ଯେତେବେଳେ ପ୍ରଚଳନ ହେଲା ଏବଂ ତାର ଜଗନ୍ନାଥ ଧର୍ମ ଗୋଟେ ଏମିତି ଧର୍ମ, ସେ ସବୁ କଥାକୁ ସ୍ୱୀକାର କରିଛି, ତନ୍ତ୍ରକୁ ବି ସ୍ୱୀକାର କରିଛି। ସେଟା ବିଷ୍ଣୁ କ୍ଷେତ୍ର, କିନ୍ତୁ ତନ୍ତ୍ରକୁ ମଧ୍ୟ ସ୍ୱୀକାର କରିଛି। ଏବଂ ଆପଣ ଜାଣନ୍ତି ବିମଳାଙ୍କ ମନ୍ଦିରରେ ଏବେ ମଧ୍ୟ ମହାଷ୍ଟମୀରେ ବଳି ହୁଏ, ପଛପଟେ ଗୋଟେ ବଳି ହୁଏ ଏବଂ ତନ୍ତ୍ରୋକ୍ତ ଉପାସନା ବିମଳାଙ୍କୁ କରାଯାଏ। ତେଣୁ ବିଷ୍ଣୁଙ୍କ ସହିତ ବିମଳାଙ୍କୁ ମିଶାଇବା, ଶକ୍ତିଙ୍କୁ ମିଶାଇବା, ବିଷ୍ଣୁଙ୍କ ସହିତ ଶକ୍ତିଙ୍କୁ ମିଶାଇବା ପାଇଁ ଦୁର୍ଗା ମାଧବଙ୍କର ଉପାସନା ଜଗନ୍ନାଥ ଧର୍ମରେ ପ୍ରଚଳିତ ହେଲା। ବିମଳା କେଉଁଠି ରହିବା କଥା? ବିମଳା ହେଉଛନ୍ତି ପାର୍ବତୀ, ସେ ଶିବପତ୍ନୀ, କିନ୍ତୁ ବିଷ୍ଣୁଙ୍କ ସହିତ ତାଙ୍କର ସମନ୍ୱୟ କରାହେଲା। କାରଣ ବିଷ୍ଣୁ ଧର୍ମ ଏବଂ ଶାକ୍ତ ଧର୍ମ ଏ ଉଭୟ ବିବାଦ ହେଲେ ତ ଚାଲିବନି। ଜଗନ୍ନାଥ ଧର୍ମ କ'ଣ ସମସ୍ତଙ୍କୁ ମିଶାଇ ଦେଲା। ତେଣୁ ସମସ୍ତଙ୍କୁ ମିଶାଇବା ପାଇଁ ବିଷ୍ଣୁ ଏବଂ ବିମଳା ସିଏ ଏକାଠି ହେଲେ। ଏକାଠି ହେଇକରି ମୂଳାଷ୍ଟମୀ ପାଖରୁ ଯେଉଁ ଆମର ଷୋଳ ପୂଜା ହୁଏ, ସେ ଷୋଳ ପୂଜାର ପ୍ରଥମ 8 ଦିନ ବିମଳା ଏବଂ ପ୍ରଭୁଙ୍କର ବିଜେ ପ୍ରତିମା ଦୁର୍ଗା ମାଧବ ଏମାନେ ଯାଆନ୍ତି ନାରାୟଣୀଙ୍କ ପାଖକୁ ଯାଆନ୍ତି ଦୋଳମଣ୍ଡପ ସାହିର। ଏ 8 ଦିନ ଯାଆନ୍ତି, ତାଙ୍କୁ ବିମାନରେ ନିଆଯାଏ, ତାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ।
ମୁଁ ତେବେ ଦୁଇ ଜଣ ପ୍ରତିଯୋଗୀକୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ, ଗୁରୁଦେବକୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଡକ୍ଟର ଶୁଭ୍ରା ରାଉତରାୟ, ଯିଏକି ଯାଜପୁରରୁ ଆସିଛନ୍ତି, କେତେ ସୁନ୍ଦର ଭାବରେ ଖେଳିଲେ ଏବଂ ଚାରୋଟି ପ୍ରଶ୍ନର ଉତ୍ତର ସେ ଠିକ୍ ଭାବରେ ଦେଇଦେଇଥିଲେ। ପଞ୍ଚମ ପ୍ରଶ୍ନ ମାନେ ଜ୍ଞାନଗୁରୁର ପ୍ରଶ୍ନ ତାଙ୍କ ପାଖକୁ ଭାଗ୍ୟବଶତଃ ଦୁଇଥର ଆସିଲା, ଦୁଇଥର ସିଏ ଭୁଲ ଉତ୍ତର ଦେଇଦେଲେ। ଆମ ନିୟମ ଅନୁସାରେ ତିନୋଟି ଉତ୍ତର ଯିଏ ଠିକ୍ ଦେବେ ତାଙ୍କୁ ଆମେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ଦେଇଥାଉ। ତେଣୁ ମୁଁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ପାଖରୁ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ମାନେ ଆଗକୁ ଆଉ ବଢ଼ିପାରିବା ନାହିଁ, ଏଇଠି ସମାପ୍ତି ଘୋଷଣା କରିବା ପାଇଁ ପଡ଼ିବ। ଗୁରୁଦେବ, ଆଉ ସମୟ ନାହିଁ, ଆଉ ଦୁଇ ଜଣ ନୂଆ ପ୍ରତିଯୋଗୀକୁ ମଞ୍ଚ ଉପରକୁ ଆଉ ଡାକିପାରିବା ନାହିଁ। ତେବେ ଦର୍ଶକ ବନ୍ଧୁ, ରହିଲୁ, ଆଜିର ଅଧ୍ୟାୟକୁ ଏଇଠି ସମାପନ କଲୁ, ଏଇଠି ସାରିଲୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ନମସ୍କାର।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ